କରିଦେଲି ଆଜ୍ଞା, ମୋର ଭୁଲ ଥିଲା ବୋଲି ସେ ପଳେଇଦେଲା। କାହିଁକି ନହେଲେ 53 ବର୍ଷ ସ୍ତ୍ରୀ ପଳେଇବ ଆଜ୍ଞା? କାହିଁକି ସ୍ତ୍ରୀ କି ହାତ ଉଠେଇବି ଆଜ୍ଞା? 53 ବର୍ଷ ଜଣେ ସ୍ତ୍ରୀ ଲୋକ ମୁଁ ହାତ ଉଠେଇବି ଆଜ୍ଞା? ମୁଁ ବି ଜଣେ ବାବାଜୀ ଲୋକ, ସିଏ ବି ଆଜ୍ଞା ଜଣେ ମାତାଜୀ ଲୋକ। ମୋ ଗାଁରେ ବି ଯୋଉ ମାତାଜୀ ହେଇ ମାତାଜୀ ସେ ଥିଲା, ସେ ଆଶ୍ରମରେ ଥିଲା। ଥାନା ବାଲା ଯାଇକିନି ଧରିକିନି ଆସିଲେ। ନିଷ୍ପତ୍ତି ଆଜ୍ଞା, ମୋ ସ୍ତ୍ରୀ କି ମୁଁ ଘରକୁ ନେଇକିନି ଗଲି, ଖୁସି ହେଲୁ। ଆଉ କଣ ଆଜ୍ଞା, ମୁଁ ଆଜ୍ଞା ଆଉ ଜାଣିନି ସେ ପିଲା ନେଇଯାଇ କଣ ଆଜ୍ଞା। ମୁଁ ଭାବିଲି ବୋଧେ ମାମୁଁ ପୁଅ ନେଇଯାଇଛି ବୋଲି। ସିଏ କାହିଁକି ଆଜ୍ଞା ନବ? ସିଏ ତ ଆଜ୍ଞା ଡ୍ରାଇଭର ଲୋକ, ଗାଡ଼ି ଚଲଉଛି, ସିଏ କାହିଁକି ନବ? ଆଉ ଥାନା ବାଲା ଧରିକିନି ଆସିଲା ପରେ ମୁଁ ଭାଇ ମୋ ସ୍ତ୍ରୀ କି ଘରକୁ ନେଇକିନି ଗଲି। ଆଉ ମୋ ନାଁ ରୁଚିର ଦାସ, ଘର ନିମବାହାଳି।
ଭାଇ, ଆପଣ ସୋସିଆଲ ମିଡିଆର ସହାୟତା ନେଇଥିଲେ, ଗଣମାଧ୍ୟମକୁ ଡାକିଥିଲେ ଆପଣଙ୍କର ସ୍ତ୍ରୀଙ୍କର ଅସୁବିଧା ପାଇଁ, ତ ଏବେ କଣ ସମାଧାନ ହେଲା?
ଆଜ୍ଞା, ମୋ ସ୍ତ୍ରୀ କି ଏଇ ଗଣମାଧ୍ୟମରେ ଦେଲା ଭିତରେ ଥିଲା, ସେ ଆଶ୍ରମରେ ଥିଲା। ଥାନା ବାଲା ଯାଇକିନି ଧରିକିନି ଆସିଲେ। ଆଉ ଥାନା ବାଲା ଧରିକିନି ଆସିଲା ପରେ ମୁଁ ଭାଇ ମୋ ସ୍ତ୍ରୀ କି ଘରକୁ ନେଇକିନି ଗଲି। ଆଉ
ଓକେ, କେମିତି କଣ ଥାନା ବାଲା, ଆପଣ କମ୍ପ୍ଲେନ କରିଥିଲେ ଥାନା ବାଲାଙ୍କୁ?
କମ୍ପ୍ଲେନ କରିଦେଲି। ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋ ସ୍ତ୍ରୀକି ମୁଁ ପାଇଗଲି, ମୁଁ ବି ଖୁସି ହେଲି, ଯାହା ହଉ ଧନ୍ୟବାଦ ଦେଲି।
ଆଚ୍ଛା, ସିଏ କୋଉ ଦିନ ଧରା ପଡ଼ିଲେ?
ସେ କାଲି ଧରା ପଡ଼ିଲେ।
କାଲି। କେମିତି କଣ ଧରା ପଡ଼ିଲେ, ମାନେ କୋଉଠି ଥିଲେ, କୋଉ ଜାଗାରେ?
ସିଏ ଥିଲେ ଢେଙ୍କାନାଳ ଆଶ୍ରମରେ ଆଜ୍ଞା।
ଢେଙ୍କାନାଳ ଆଶ୍ରମରେ ଥିଲେ। ସେ ଯୋଉ ପୁଅଟି ଯିଏ ଆପଣଙ୍କର ଭଣଜା ନା କଣ?
ନାଇଁ, ସିଏ ଆଜ୍ଞା ତା ସାଙ୍ଗରେ ଯାଇନଥିଲା। ସେ ଥାନା ବାଲା ତାଙ୍କୁ ଆଶ୍ରମରୁ ତ ଧରିକିନା ଆସିଲେ, ଆଶ୍ରମରୁ ଆଣିଲେ, ହ୍ୟାଣ୍ଡ ଓଭର କଲେ। ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯାହା ମୁଁ ପାଇଲି, ସୋସିଆଲ ମିଡ଼ିଆକୁ ମୋର ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବେ ନିଷ୍ପତ୍ତି ଆଜ୍ଞା, ମୋ ସ୍ତ୍ରୀକି ମୁଁ ଘରକୁ ନେଇକିନି ଗଲି, ଖୁସି ହେଲୁ। ଆଉ କଣ ଆଜ୍ଞା, ମୋ ପିଲା ଛୁଆ ଆସିକିନି। ଆଉ ନାଇଁ ଆଜ୍ଞା, ଥାନା ବାଲା ତ ପାଇଲା, ଆଉ ଥାନା ବାଲା କାହିଁକି ପଇସା ନେବେ? ଆଉ ଥାନା ବାଲା ପଇସା ନେବେ କି? ପଇସା ଥାନା ବାଲା
ଆପଣ କହିଥିଲେ ସେ 23 ବର୍ଷର ପିଲା ଆପଣଙ୍କ ସ୍ତ୍ରୀ କି ନେଇଯାଇଛି।
ମୁଁ ଆଜ୍ଞା ଆଉ ଜାଣିନି ସେ ପିଲା ନେଇଯାଇ କଣ ଆଜ୍ଞା। ମୁଁ ଭାବିଲି ବୋଧେ ମାମୁଁ ପୁଅ ନେଇଯାଇଛି ବୋଲି। ସିଏ କାହିଁକି ଆଜ୍ଞା ନବ? ସିଏ ତ ଆଜ୍ଞା ଡ୍ରାଇଭର ଲୋକ, ଗାଡ଼ି ଚଲଉଛି, ସିଏ କାହିଁକି ନବ?
ହଉ, ଏବେ କଣ ଭଦ୍ରଲୋକ ବସିକି ସମାଧାନ ହେଲା ନା କେମିତି କଣ?
ହଁ, ଥାନା ବାଲା ଫାଇନାଲ କରିଦେଲେ।
ଆଚ୍ଛା, ହଉ, ଆପଣ ଭବିଷ୍ୟତରେ ଆଉ ସ୍ତ୍ରୀଙ୍କି ଏମିତି କିଛି କହିବେନି ମାନେ?
ନାଇଁ।
ନିନ୍ଦା ଅପବାଦ କିଛି ଦେବେନି?
ନାଇଁ। ନିନ୍ଦା କାହିଁକି ଦେବି ଆଜ୍ଞା? ମୋ ସ୍ତ୍ରୀ କି ମୁଁ ଆଶ୍ରମରୁ ପାଇଗଲି, ଯାହା ହଉ ଜଣେ ଲୋକକୁ ଆଶ୍ରମରୁ ଆଣିଥିଲି, ଆଶ୍ରମରୁ ପାଇଗଲି ଆଜ୍ଞା, ମୁଁ ଖୁସି ଅଛି।
ଆଚ୍ଛା, ଏବେ ସ୍ତ୍ରୀ ଦେଖିକି ଆପଣଙ୍କୁ କଣ କହିଲେ କିଛି କଥା?
ସେ ଆଜ୍ଞା କହିଲେ ମୁଁ ଯିବି, ରାଗିକିନି ପଳେଇଥିଲେ, ମୁଁ ଯିବି, କାହିଁକି ମୋ ଘର ଦ୍ୱାରକୁ ଛାଡ଼ିକିନି ମୋ ପିଲା ଛୁଆକୁ ମୁଁ ରହିବି? ନେଇକିନି ଗଲୁ। ଆଉ ମୋ ଝିଅ ତିନି ଜଣ, ପୁଅ ଜଣେ, ମୁଁ ଆସିକିନି ନେଇକିନି ଖୁସି ହେଇକିନି ବାପା।
ଏତେ ଦିନ କେମିତି ଥିଲେ? ଖାଇବା ପିଇବା ଠିକ ସେ କରୁଥିଲେ?
ଥିଲା ଆଜ୍ଞା, ଆଶ୍ରମରେ ଯାହା ଖାଇବାକୁ ଦିଅନ୍ତି ସେ ଖାଇକିନି ଭଲରେ ଥିଲା। ଆଉ ହଁ, ଲେଖା ପଢା ହେଇଛି, ସାର୍ କହିଲେ ଲେଖିକିନି ନେଇକିନି ଯାଅ, ଲେଖିକିନି ନେଇକିନି ଯିବି ମୋ ସ୍ତ୍ରୀ।
ମାନେ କଣ ନିଷ୍ପତ୍ତି କଣ ହେଇଛି ଯେ ଆଉ କେବେ ଛାଡିକି ଯିବେନି କି?
ନାଇଁ, ଆଉ ଛାଡ଼ିକିନି ସେ ଯିବ।
ମାନେ କଣ ଲେଖା ହେଇଛି, ମାନେ କଣ?
ଲେଖିକିନି ଗଲେ, କହିଲେ ତମ ସ୍ତ୍ରୀ କି ତମେ ପାଇଲ, ନେଇକିନି ଯିବ। ନାଇଁ, ମୁଁ ନେଇକିନି ଯିବି ଲେଖିକିନି, ଏମିତି ଫାଇନାଲ ହେଲା, ଗଲୁ। ଆଉ ଆଜ୍ଞା ମୁଣ୍ଡ ଫୁଣ୍ଡ କଣ ଖରାପ ଥିଲା ଭାଇ, ଯାଇଛି ଆଉ ପାଇଗଲେ ଯାହା ମୁଁ ଖୁସି ଅଛି ଆଜ୍ଞା। ନାଇଁ, ସେ ଆଜ୍ଞା ତାକୁ ପାଇଛି କି ନାଇଁ କହିପାରିବିନି।
ତାମାନେ ଏଇଟା ଯୋଉ ଆପଣ କହିଥିଲେ ଯେ ଏଇଟା ମିଛରେ କହିଥିଲେ?
ହଁ, ମିଛରେ କହିଥିଲି ଆଜ୍ଞା, ମୁଁ କାଳେ ଡାଉଟ କରିକିନି କହିଦେଲି ମିଛଟାରେ। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା, ପୁଣି ଏବେ ପାଇଲୁ।
ଆଚ୍ଛା, ଇଏ ଭିଡିଓ ପହଞ୍ଚିଥିଲା ନା ନାଇଁ ସ୍ତ୍ରୀଙ୍କ ପାଖରେ?
ହଁ, ସେ ପହଞ୍ଚିଲା, ପହଞ୍ଚିଥିଲା, ସେ ଦେଖିଲା ଆଶ୍ରମରେ ଯୋଉ ଅଛି, ଏମିତି ଆସିଲା।
ଆଚ୍ଛା, ଥାନା ଖୋଜିକି ପାଇଲା ଆପଣଙ୍କ ସ୍ତ୍ରୀ କି ନା ନାଇଁ ସ୍ତ୍ରୀ ଆସି ସରେଣ୍ଡର କରିଥିଲେ ଥାନାରେ?
ନାଇଁ, ଥାନା ଖୋଜିକିନି ପାଇଲା।
ଥାନା ଖୋଜିକି ପାଇଲେ।
ପୋଲିସ ଭାଇ ମାନେ ବି ଖୁସି ହେଲେ, କହିଲେ ଯାହା ହଉ ଆମେ ଗୋଟେ ବି ଏଇ ମାଧ୍ୟମରେ ଯାହା ହଉ।
ନାଇଁ, ଆପଣ ଯୋଉ କହୁଥିଲେ ଯେ 6 ମାସରେ ଥରେ ମତେ ଡାକୁଛନ୍ତି, କିଛି ମିଳୁନାହାନ୍ତି, ଯଦି ଆମେ
ନାଇଁ, ସିଏ ଆଜ୍ଞା ପାଇଗଲେ ତ ପୁଣି ଆଉ ଏଇ ମାଧ୍ୟମରେ ପାଇଗଲେ ଆଉ।
ହଁ, ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଆଜ୍ଞା।
ଠିକ ଅଛି।
ଓକେ, ଏଇ ଖୁସିରେ ଆପଣ କିଛି କଥା ଦିଅନ୍ତୁ ଆମ ମାନଙ୍କ ଆଗରେ ଯେ ଆପଣ ବି ଆପଣଙ୍କ ସ୍ତ୍ରୀଙ୍କ ଉପରେ ହାତ ଉଠେଇବେନି କି ରାଗିବେନି?
ନାଇଁ। ନାଇଁ ଆଜ୍ଞା, ମୁଁ କାହିଁକି ସ୍ତ୍ରୀ କି ହାତ ଉଠେଇବି ଆଜ୍ଞା? 53 ବର୍ଷ ଜଣେ ସ୍ତ୍ରୀ ଲୋକ ମୁଁ ହାତ ଉଠେଇବି ଆଜ୍ଞା? ମୁଁ ବି ଜଣେ ବାବାଜୀ ଲୋକ, ସିଏ ବି ଆଜ୍ଞା ଜଣେ ମାତାଜୀ ଲୋକ। ମୋ ଗାଁରେ ବି ଯୋଉ ମାତାଜୀ ହେଇ ମାତାଜୀ ସେ।
ଆଉ ରାଗରୁଷା ହବ?
ନାଇଁ ଆଜ୍ଞା।
ଏଥର ଖୁସିରେ।
ହଁ, ଜୟ ଜଗନ୍ନାଥ, ଏଥର ଖୁସି ଭାଇ, ଯାହା ହଉ ଆପଣଙ୍କ ଦ୍ଵାରା ମୁଁ ପାଇଲି। ଭାଇ, ସେ ଖରାପ ଭାବିଲେ ମୋର କଣ ଗଲା? ମୋ ସ୍ତ୍ରୀ କି ମୁଁ ନେଇକିନି ଗଲି ଭାଇ, ମୋର କଣ ଅଛି ଭାଇ? ନାଇଁ, ଏବେ ଆଜ୍ଞା ଠିକ, ମୁଁ ଭୁଲଟା ଆଜ୍ଞା ଜାଣିନଥିଲି ବୋଲି କହିଲି, କଣ ଅଛି?
ନାଇଁ, ଯୋଉମାନେ ସ୍ତ୍ରୀ କି ଦୋଷ ଦଉଛନ୍ତି ଆପଣଙ୍କର, ତାଙ୍କୁ କହିଦିଅନ୍ତୁ ଯେ ନାଇଁ, ମୋ ସ୍ତ୍ରୀ କି ଦୋଷ ଦିଅନି।
ଭାଇ, ମୋ ସ୍ତ୍ରୀ କି ଦୋଷ ଦେଲେ ମୋର ବି କିଛି ଭାଇ ଦୁଃଖ ନାହିଁ ଭାଇ। ଯିଏ ଦେଲା ଦେଲା, ମୁଁ ତ ପାଇଲି ଯାହା ହଉ ଭାଇ ଆଉ।
ସେଟା କୁହ ତମେ।
ବାର କଥା ବାର ଲୋକ କହିଲେ ମୋର କଣ ଗଲା? ସ୍ତ୍ରୀ ତ ମୋର, ମୁଁ ପାଇଗଲି, ଖୁସି ଅଛି ଆଜ୍ଞା। ଆଉ ଯିଏ ଭାଇ ବି ଭାଇରାଲ କରିବ, ମୋର କିଛି ଅସୁବିଧା ନାହିଁ। ମୋ ସ୍ତ୍ରୀ କି ତ ମୁଁ ପାଇଲି, ମୋର କଣ ଗଲା? ଏବେ ଯୋଉମାନେ ଖରାପ କାମ କରୁଛନ୍ତି, ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି ମୋ ସ୍ତ୍ରୀ ପାଇଁକି, ତେଣୁକରି ଏଇଟା ମିଛ ଭୁଲ, କେହି ଖରାପ କମେଣ୍ଟ ଦେବେନି ଆଉ।
ଜଣେ 53 ବର୍ଷ ଲୋକ କେବେ ଯାଇପାରେ 23 ବର୍ଷ ପିଲା ସହିତ କି?
ସେଇଟା ଆପଣ ତାହେଲେ ଭୁଲ କରିଥିଲେ।
ହଁ, ଭୁଲ କରିଦେଲେ ଆଜ୍ଞା। ମୋର ଭୁଲ ଥିଲା ବୋଲି ସେ ପଳେଇଦେଲା, କାହିଁକି ନହେଲେ 53 ବର୍ଷ ସ୍ତ୍ରୀ ପଳେଇବ ଆଜ୍ଞା?
ନାଇଁ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ସ୍ତ୍ରୀ ରାଜି, ଏବେ ରାଜି ପୁରା?
ଆପଣ ସ୍ତ୍ରୀ ପଳେଇଥିଲେ।
ଏବେ ରାଜି, ଖୁସି ଅଛୁ। ଏତିକିରେ ଭାଇ ରଖ, ଆଉ କିଛି କହିପାରିବିନି ଭାଇ।
ହଉ।
ଜୟ ଜଗନ୍ନାଥ।